ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା 1 ନଭେମ୍ବର 2023 ଠାରୁ 30 ନଭେମ୍ବର 2023 ମସିହା, ୟାନି ନଭେମ୍ବର ମାସରେ ଯେଉଁ ବ୍ୟକ୍ତିଙ୍କର ଲଗ୍ନ ହେଉଛି ଧନୁ, ଯେଉଁ ବ୍ୟକ୍ତିଙ୍କର ରାଶି ହେଉଛି ଧନୁ, କେମିତି କଟିବ ଏ ମାସଟି ଆଜି ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ପରାକ୍ରମ କ୍ଷେତ୍ରରେ ଆପଣ ବିଜୟ ପ୍ରାପ୍ତି କରିବେ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ, ଆତ୍ମସନ୍ତୋଷ ମିଳିବ, ଆଧ୍ୟାତ୍ମିକ ମନୋଭାବନା ରହିବ, ଆଧ୍ୟାତ୍ମିକ ଚେତନା ବୃଦ୍ଧି ପାଇବ। କିଛି ଗୃହ କାର୍ଯ୍ୟ କରିବାର ଥିଲା ବା ଗୃହ ପ୍ରତିଷ୍ଠା କରିବାର ଥିଲା ବା ଦେବ କାର୍ଯ୍ୟରେ କିଛି ପ୍ରତିଷ୍ଠା କର୍ମରେ ଯୋଗଦାନ ଦେବାର ଥିଲା, ନିଶ୍ଚିତ ରୂପରେ ଦିଅନ୍ତୁ, ତାହା ସଫଳତା ଦେଖାଦେବ। କିଛି ଆପଣ ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ର ଧନ ନିବେଶ କରିବାକୁ ଚାହୁଁଛନ୍ତି ବା ଗୃହ ନିର୍ମାଣ ପ୍ରାରମ୍ଭ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପରେ କରିପାରନ୍ତି। ଏତଦ୍ ବ୍ୟତୀତ କୌଣସି ନୂତନ ଗାଡ଼ି କ୍ଷେତ୍ରରେ ମଧ୍ୟ ଧନ ନିବେଶ କରିପାରିବେ, ନିଶ୍ଚିତ ଲାଭ ହେବ। କିଛି ଗୁପ୍ତଧନ ପ୍ରାପ୍ତ ହେବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଜବରଦସ୍ତ ସଫଳତା ମିଳିବ, କୃପା ପ୍ରାପ୍ତି ହେବ, ଜ୍ଞାନ ବୃଦ୍ଧି ହେବ, ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ, ପ୍ରେମ ସମ୍ବନ୍ଧିତରେ ସଫଳତା ମିଳିବ। ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟକ୍ଷେତ୍ରକୁ ନେଇ ଆଗକୁ ବଢ଼ୁଛନ୍ତି, ନିଶ୍ଚିତ ରୂପରେ ଆପଣ ଲାଭରେ ରହିବେ। କୌଣସି କର୍ମ ବା ବେପାର ବାଣିଜ୍ୟ କ୍ଷେତ୍ରରେ ଧନ ନିବେଶ କରିବାକୁ ଚାହୁଁଛନ୍ତି, ଯଥାର୍ଥ ମାସ ଏଇଟା, ଏ ମାସରେ ନିଶ୍ଚିତ ରୂପରେ ଧନ ନିବେଶ କରିପାରିବେ। କୌଣସି ଜବ୍ ପାଇଁ ଇଣ୍ଟରଭ୍ୟୁ ଦେଉଛନ୍ତି, ଚାହେ ଦେଶ ପାଇଁ ହଉ, ଚାହେ ବିଦେଶ ହଉ, ଚାହେ ଗଭର୍ଣ୍ଣମେଣ୍ଟର ହଉ, ଚାହେ ପ୍ରାଇଭେଟର ହଉ, ପରଫେକ୍ଟ ଟାଇମ୍ ଅଛି। ବାସ୍ ଆପଣଙ୍କ ଚେଷ୍ଟା, ଆପଣଙ୍କର ପ୍ରତିକ୍ରିୟା ଏବଂ ଆପଣଙ୍କର କର୍ତ୍ତବ୍ୟତା ଉପରେ ନିର୍ଭର କରୁଛି ଆପଣଙ୍କର ଭାଗ୍ୟଚକ୍ର। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି। ଦେବ କାର୍ଯ୍ୟରେ ମଧ୍ୟ ଯୋଗଦାନ ଦେବେ। ଧାର୍ମିକ କ୍ଷେତ୍ରରେ ଯଥେଷ୍ଟ ଈଶ୍ୱରଙ୍କର କୃପା ମଧ୍ୟ ପ୍ରାପ୍ତି ହେବ, ବାସ୍ କରିବା ଆବଶ୍ୟକତା ଅଛି। ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ବଢ଼ିବ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ଦେଖାଦେଇପାରେ ବା କର୍ମକ୍ଷେତ୍ରରେ ନେଗେଟିଭ ଚିନ୍ତାଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ବି କାର୍ଯ୍ୟ କରୁଛନ୍ତି, ଟାଇମ୍ ଟେବୁଲ ମେଣ୍ଟେନ୍ କରିବା, that is most important. କିଏ କ'ଣ କହୁଛି, କିଏ କ'ଣ କରୁଛି, କିଏ କ'ଣ ମୋତେ ଭାବୁଛି, ଏସବୁ ଜିନିଷ ମୁଣ୍ଡରୁ କାଢ଼ି ଦିଅନ୍ତୁ। ଏଥିଦ୍ୱାରା କ'ଣ ହେବ? ଆପଣଙ୍କ କର୍ମକ୍ଷେତ୍ରରେ ରୁକାବଟ ଦେଖାଦେବ। ବିଲକୁଲ ଇନକମ୍ ସୋର୍ସରେ ବେଟର ରହିବ। ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ କିଛି ଆପଣ ଧନ ନିବେଶ କରିଛନ୍ତି, ଅନ୍ୟଥା ଆପଣ ବିଜନେସ୍ କ୍ଷେତ୍ରରେ ଅଛନ୍ତି, ମଧ୍ୟମ ଫଳ ଦେଖାଦେବ। କିନ୍ତୁ କୌଣସି କ୍ଷେତ୍ରରେ ସ୍ପିଚ୍ ଦେଉଛନ୍ତି, ମ୍ୟାନେଜମେଣ୍ଟ ଲେଭେଲରେ ଅଛନ୍ତି, ତାହା ନିଶ୍ଚିତ ରୂପରେ ସୁନାମ ଅର୍ଜନ କରିବେ, ଯଶକୀର୍ତ୍ତି ଲାଭ ଦେଖାଦେବ। ଦୂରଯାତ୍ରା ଏବଂ କୌଣସି କର୍ମକ୍ଷେତ୍ରରେ ଯଦି ଆପଣଙ୍କୁ ଉଚ୍ଚ ପଦସ୍ଥାନ ପ୍ରାପ୍ତି ହେଉଛି ଏବଂ ସ୍ଥାନର ପରିବର୍ତ୍ତନ ଦେଖାଦେଉଛି, ଯାହାକୁ ଆମେ କହନ୍ତି ଟ୍ରାନ୍ସଫର ଇତ୍ୟାଦି, ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁଛି ବା ପ୍ରାଇଭେଟ ତରଫରୁ ମିଳୁଛି, ହସି ହସି ସ୍ୱାଗତ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏହାର ମୁଖ୍ୟ କାରଣ ଆପଣଙ୍କୁ ସଫଳତା ମିଳିବ ଏବଂ କିଛି ଏ ମାସରେ ଖର୍ଚ୍ଚ ମଧ୍ୟ ବୃଦ୍ଧି ହେବ, ଯଥାର୍ଥରେ ଖର୍ଚ୍ଚ ହେବ। ତାହେଲେ ଏ ମାସଟିକୁ ଶୁଭ ମଙ୍ଗଳମୟ କରିବାକୁ ହେଲେ କ'ଣ ପ୍ରତିକାର ଅଛି ଏବଂ କ'ଣ କଲେ ଆମକୁ ଲାଭ ମିଳିବ ଏବଂ ପ୍ରଧାନତଃ କ'ଣ ପ୍ରତି ସାବଧାନ ରହିବା? ପ୍ରଥମତଃ ଗାଡ଼ି ଘୋଡ଼ା ପ୍ରତି ଯେଉଁ ଚଳାଉଛେ ବା ଯିବା ଆସିବା କରୁଛେ, ତା ପ୍ରତି ସାବଧାନ ରହିବା। ଅନାବଶ୍ୟକତା କ୍ଷେତ୍ରରେ ଧନ ଖର୍ଚ୍ଚ କରିବା ଉଚିତ ନୁହେଁ। ନିଜର କର୍ତ୍ତବ୍ୟତାରେ କୌଣସି ଅବହେଳା କରିବା ଉଚିତ ନୁହେଁ। ପୋଲିସ ମ୍ୟାଟର, କୋର୍ଟ କଚେରୀ କ୍ଷେତ୍ରଠାରୁ ଦୂରରେ ରହିବା ବହୁତ ଆବଶ୍ୟକତା ଅଛି। କ'ଣ କଲେ ବେଟର ହେବ? ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ପ୍ରାତଃ ସମୟରେ କରିବେ। ଅନେକ ଲୋକ ଅଛନ୍ତି ଦିନ 12ଟା, 1ଟା, 2ଟା, ଯେତେବେଳେ ମନ ଇଚ୍ଛା ସେତେବେଳେ କରୁଛନ୍ତି, ସେମିତି ନାହିଁ। ପ୍ରାତଃ ସମୟରେ କରିବେ। ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ମା ଦୁର୍ଗାଙ୍କର, କବଚ ସ୍ତୋତ୍ରମ ପାଠ କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ମସ୍ତକରେ ସିନ୍ଦୁର ଅନ୍ୟଥା ହଳଦୀ କେଶରକୁ ଘୋରେଇ ମସ୍ତକରେ ଟୀକା ଧାରଣ କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଟିକେ ନନଭେଜ୍ ଠାରୁ ଦୂରରେ ରହିବା ଏ ମାସଟି ବହୁତ ଆବଶ୍ୟକତା ଅଛି। ଆଜିର ଯଦି ମଙ୍ଗଳ ପାଇବା ପାଇଁ ଚାହୁଁଛନ୍ତି ବା ମାସଟି ଅତ୍ୟୁତ୍ତମ କରିବାକୁ ଚାହୁଁଛନ୍ତି, ବାସ୍ ନିଶ୍ଚିତ ରୂପରେ ଆକୁ ଫଲୋଅପ୍ କରନ୍ତୁ। ସୋମବାର ଶନିବାର ଦିନ ଶିବ ମନ୍ଦିରଟି ଦର୍ଶନ କରନ୍ତୁ। ଏ ତ ଥିଲା ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରତିକାର। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ଆମେ ଚାହୁଁଛୁ ଆପଣଙ୍କର ସୁଖ, ଆପଣଙ୍କର ସମୃଦ୍ଧି, ଆପଣ କେମିତି ସେଫ୍ଟି ରହିବେ, ବାସ୍ ଜଷ୍ଟ ଆପଣ ଫଲୋଅପ୍ କରିବା ଆବଶ୍ୟକତା ଅଛି। କ'ଣ ହେବ ନ ହେବ ସେ ଆପଣଙ୍କ ଉପରେ ନିର୍ଭର କରେ, କିନ୍ତୁ କ'ଣ କଲେ ବେଟର ହେବ ବାସ୍ ବହୁତ ଆବଶ୍ୟକତା ଅଛି। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।